ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଏଇଟା ଥିଲା ମର୍ଣ୍ଣିଂର, ମାନେ ଭୋର 4:30। ତ ସବୁଦିନ ପରି ମୁଁ ଯୋଗ କ୍ଲାସ୍କୁ ଯାଉଥିଲି ବାବାଙ୍କ ସହ। ଆମର ଗୋପୀନାଥ ମନ୍ଦିର ଏବଂ ମା ଦକ୍ଷିଣକାଳୀଙ୍କ ମନ୍ଦିର ଦେଇ ଆମେ ଗୁଣ୍ଡିଚା ମନ୍ଦିର ପାଖକୁ ଯାଉଛୁ ଯୋଗ କରିବା ପାଇଁ। ଫାଇନାଲି ମୁଁ ପହଞ୍ଚିଗଲି ଆମର ଯୋଗ ମଣ୍ଡପରେ। ତ ଭିଡ଼ିଓଟିରେ ପୁରା କନେକ୍ଟେଡ଼୍ ଥାଆନ୍ତୁ। କ'ଣ କ'ଣ ଘଟିଛି ମୋର ଆଜି ଦିନରେ, କେମିତି କ'ଣ କାଟିଛି ମୋ ଦିନଟି, ସବୁକିଛି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତା ଭିତରେ କହି ରଖୁଛି, ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ ଏବଂ ଅଲ୍ ନୋଟିଫିକେସନ୍ ଦେବା ପାଇଁ ଜମା ଭୁଲନ୍ତୁନି। ତ ଦେଖନ୍ତୁ, ବର୍ଷା ହେଇଛି, ତ ଯେହେତୁ ଖୋଲା, ମାନେ ଖୋଲା ମଣ୍ଡପଟା, ତ ଯାହା ଯେମିତି ହେଇକି ଧୀରେ ଧୀରେ ଶୁଖିଗଲା। ତାପରେ ଆମେ ଯୋଗ କଲୁ। ଯୋଗ କରିସାରିକି ଆସିଯାଇଥିଲି ଘରକୁ। ଘରକୁ ଆସି ସାରିଲା ପରେ ନୀତିଦିନିଆ ଆମର ମର୍ଣ୍ଣିଂର କାମ, ଯେମିତିକି କପଡ଼ା ପତ୍ର ପୁରା ଗଦାଏ ପଡ଼ିଥିଲା, ସଫା କରିକି ଥୋଇଥିଲି। ତ ଯେହେତୁ ଏବେ ମଧ୍ୟ ଖରାଦିନ ପରି ଗରମ ହେଉଛି, ତ ମୁଁ ଦ୍ୱିପହରେ ସେସବୁ କାମ କିଛି ସେମିତି କରିପାରୁନି। ତ ସେଥିପାଇଁ ମର୍ଣ୍ଣିଂରେ ଟିକେ ଭଲ ଲାଗୁଛି, ଯୋଗରୁ ଆସିଲା ପରେ ଫ୍ରେଶ୍ ଲାଗୁଛି ମଧ୍ୟ। ତ ଏଇଠି ମୁଁ ଧୀରେ ଧୀରେ ସବୁ ମାନେ ଖଟକୁ କ୍ଲିନ୍ କରିବି, ତାପରେ ପୁଣି କ'ଣ କ'ଣ କରୁଛି ସବୁକିଛି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ତ ମୁଁ ଗୁଗୁର ଡ୍ରେସ୍ ପଟା ଯାହାର ଯାହା ଜାଗାରେ ପୁଣି ଥୋଇଦେବି। ତ ଜାଣିଥିବେ ଯେମିତିକି ମୋ ଦେହ ପୁରା ଖରାପ ଥିଲା, ତ ସେ ଭିଡ଼ିଓ ମୁଁ ଆଣିବି ଆଣିବି ବୋଲି ଆଣିପାରୁନି। ମୋତେ କହିବା ପାଇଁ ବି ମୋର ପେସେନ୍ସ ପାଉନି। ତ ପୁଣି ଥରେ ଏବେ ମୋର ଦେହ ଖରାପ ମଧ୍ୟ ହେଇଯାଇଛି। ତ ଫାଇନାଲି ଆଉ ଥରେ ରିପୋର୍ଟ ଆସି ସାରିଲା ପରେ ମୁଁ ଜଣେଇବି ଆପଣମାନଙ୍କ ସାଙ୍ଗେ ମୋର କେମିତି କ'ଣ ହେଇଥିଲା ଆଉ ମୁଁ ସେଥିରୁ କେମିତି କ'ଣ ରିଲିଜ୍ ହେଲି। ଦେଖାଯାଉ କ'ଣ ହେଉଛି। ତ ଏଇଠି ଫାଇନାଲି ମୁଁ ମୋର ସବୁ କପଡ଼ାପତ୍ର ଚଉତା ଚଉତି କରିକି ଥୋଇ ଦେଇଛି। ତାପରେ ଯାହାକୁ ଯାହା ଜାଗାରେ ରଖିଦେବି। ତାପରେ ପୁଣି ନେକ୍ସଟ କାମ ଆଡ଼କୁ ଯିବା। ତ ସେଦିନ ଥିଲା ଆକ୍ଚୁଆଲି ଜନ୍ମାଷ୍ଟମୀ। ତ ବହୁତ ଲେଟ୍ ହେଇଗଲାଣି ଭିଡ଼ିଓ, ଦେହ ଖରାପ ପାଇଁ ମୁଁ ପକାଇ ପାରୁନି। ତ ମୁଁ ଏଇଠି ସବୁ ରୋଷେଇ ଘରର କାମ ସଫାସୁତୁରା ସବୁ କରିଦେଇଛି। ତାପରେ ନିଜେ ଗାଧୋଇ ସାରିକି, ତାପରେ ସେଦିନ ମଧ୍ୟ ଥିଲା ବୁଧେଇ ସୁଧେଇ, ମା ବୁଧିବାମନ ଓଷା। ତ ଏଇଠି ଆମର ମମି ପୂଜା କରିଦେଇଥିଲେ। ତାପରେ ମୁଁ ମୋର ଗାଧେଇକି ଆସିକି ଏଠି ମୁଁ ଟିକେ ଯାଇଥିଲି ଠାକୁର ଘରକୁ ତ ବନ୍ଦେଇବା ପାଇଁ। ତାପରେ ବନ୍ଦାଣ ସରିଲା ପରେ ଗୁଗୁକୁ ମଧ୍ୟ ମୁଁ ଗାଧା ଗାଧି ତାର ସାରି ଦେଇଥିଲି ଏବଂ ସେ ଚନ୍ଦନ ସିନ୍ଦୁର ଲଗାଇବା ପାଇଁ ବହୁତ ଭଲ ପାଏ। ତ ଏଇଠି ଚନ୍ଦନ ସିନ୍ଦୁର ଲଗାଉଛି। ଆଉ ମୁଁ ଯେହେତୁ ନୂଆ ଲୁଗା ପିନ୍ଧିଥିଲି, ତ ମୁଁ ସମସ୍ତଙ୍କୁ ମୁଣ୍ଡିଆ ମାରୁଥିଲି ବି। ତା ଗୁଗୁ ମଧ୍ୟ ଏମିତି ନର୍ମାଲି ମୁଣ୍ଡିଆ ମାରେ। ତ ଏଇଠି ବାପାଙ୍କୁ ମୁଣ୍ଡିଆ ମାରିବା ପାଇଁ ଆମେ ୱେଟ୍ କରିଛୁ। ବାବା ଯାଇଥିଲେ ବାହାରକୁ।
ପୂର୍ବେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଓಂ ନାରାୟଣ ଓಂ ଓಂ ଗୋପାଳ ଦେବତାୟ ନମଃ। ଓಂ ଗୋପାଳ ଦେବତାୟ ନମଃ। ଓಂ ସର୍ବଦେବାଦେ ନମଃ। ଓಂ ରକ୍ଷଣ ଭକ୍ଷଣ ଚୈବ ମହାମୁଦ୍ରା ପ୍ରାଣ ସ୍ୱାହା।
ମମ ପୂଜାଗଣ ଆବାହନ ସଂଯାପନ ସରିଜନ ଶରୀର ଓମ୍ ଶ୍ରୀ ମାତା ପଙ୍କଜ ହରି ହର ବାଣୀ ଚନ୍ଦ୍ରେ ଭାସ୍କର ପିତବାଳ ବର୍ଣ୍ଣାଂଶ ଧର୍ମ ସ୍ୱାମୀ ଶକ୍ତିଧରಂ ଦେବ ଲାଙ୍ଗୁଳାଧର କୁର୍ବନ୍ତୁ ତେ ମଙ୍ଗଳಂ। ଧନବଥା ଜଗା ବିସଗା ତଜରୁଗା ଦକ୍ଷିଣା। ଓମ୍ ପଟତେ ଭେଦତେ ଶଙ୍ଖଧ୍ୱନି ବୀଣା ଡମ୍ବରୁ ନାନଗଣ ପ୍ରଣବେ ଘଣ୍ଟରେ ଘର ଘର ତାଳ ସୁଭଦ୍ରା ସୁରପ୍ରବନ୍ଧା ଯୋଗିନୀ ଯୋଗମୟಂ ଲୋପାମୁଦ୍ରା ସୁଭଦ୍ରା ସୁଧୁତି କମଳା ରେବତୀ ରୂପିଣୀ ଚ ସର୍ବଂ ଦାତା ସକଳ ଗୁଣ୍ଡା ଗୌରୀ ଶ୍ରୀରାମ କାତ।
ମୁଁ ପକେଇଛି ଯେ।